ଏବେ ପାର୍ବଣ ଋତୁ ଆସିଥିବା ବେଳେ ଲୋକେ ସବୁଠି ମୌଜ ମସ୍ତିରେ ବୁଡ଼ିଛନ୍ତି। କିନ୍ତୁ ନାଗପୁରବାସୀ ସାମାଜିକ କୁସଂସ୍କାର ବିରୋଧରେ ଚଳାଇଛନ୍ତି ଅଭିଯାନ, ଯାହା ଆଜିକାଲି ନୁହେଁ, ଚାଲି ଆସିଛି ଦୀର୍ଘ 134 ବର୍ଷ ହେଲା। ନାଗପୁରର ପ୍ରସିଦ୍ଧ ମାରବତ ଉତ୍ସବ। ଏହି ଉତ୍ସବର ସ୍ୱତନ୍ତ୍ର ଆକର୍ଷଣ ହେଲା ମାରବତ ଏବଂ ବଡ଼ଗିଆ, ଯାହା ସାମାଜିକ କୁସଂସ୍କାର ଉପରେ ପ୍ରହାର କରନ୍ତି। ସମାଜର ମଙ୍ଗଳ ପାଇଁ ପ୍ରତିବର୍ଷ ଏସବୁର ଦହନ କରାଯାଏ।
ମହାରାଷ୍ଟ୍ରର ନାଗପୁରର ପ୍ରସିଦ୍ଧ ମାର୍ବତ ଉତ୍ସବ ଆପଣ ଯଦି ଦେଖିନାହାନ୍ତି, ତେବେ ଗୋଟିଏ ନିଆରା ଅନୁଭୂତିରୁ ବଞ୍ଚିତ ଅଛନ୍ତି। ରାସ୍ତାରେ ହଜାର ହଜାର ସଂଖ୍ୟାରେ ଲୋକ, ଉଚ୍ଚା ଉଚ୍ଚା ପ୍ରତିକୃତି, ବାଜା ଢୋଲର ସ୍ୱର ଆଉ ତା ସହ ନାଚୁଥିବା ଆବାଳ ବୃଦ୍ଧ ବନିତା। ନାଗପୁର ରାସ୍ତାରେ ଯେତେବେଳେ ମାର୍ବତର ରଙ୍ଗାରଙ୍ଗ ମେଳା ବାହାରେ, ସେ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକେ ଚାଲି ଚାଲି ଆସନ୍ତି। ଯେତେ ସୁନ୍ଦର ଶୋଭାଯାତ୍ରା, ସେତେ ନିଆରା ହୋଇଥାଏ ତାର ଥିମ୍। ଶୋଭାଯାତ୍ରାରେ ଥାଏ ମୌଜ ମଜଲିସ୍, କିନ୍ତୁ ଏହା ମାଧ୍ୟମରେ ପ୍ରତିବର୍ଷ ସମସ୍ୟା ସବୁ ବାବଦରେ ଲୋକେ ପ୍ରକାଶ କରନ୍ତି ନିଜର ଆକ୍ରୋଶ, ତାହା ପୁଣି ଏସବୁ ପ୍ରତିକୃତି ମାଧ୍ୟମରେ। 134 ବର୍ଷ ଧରି ପାଳିତ ହେଉଛି ମାର୍ବତ ଉତ୍ସବ। ପ୍ରତିବର୍ଷ ମାର୍ବତ ଉତ୍ସବ ପାଇଁ ବହୁ ପ୍ରତିକୃତି ତିଆରି ହୁଏ। ଏହି ପ୍ରତିକୃତି ଗୁଡ଼ିକ ଜୀବନ ସହ ଜଡ଼ିତ ଅନେକ ସମସ୍ୟା ଉପରେ ଆଧାରିତ ଥାଏ। ଶୋଭାଯାତ୍ରାରେ ସେହି ପ୍ରତିକୃତି ମାଧ୍ୟମରେ ମନର ଆକ୍ରୋଶର ପରିପ୍ରକାଶ କରାଯାଏ। ପ୍ରତିବର୍ଷ ହଳଦିଆ କଳା ରଙ୍ଗର ମାର୍ବତ ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ଏଥର ଉତ୍ସବରେ ସାମିଲ ହୋଇଥିଲେ ଧଳା ମାର୍ବତ। କଳା ହଳଦିଆ ମାର୍ବତ ରୂପରେ ଥାନ୍ତି ପୁତନା ମାଉସୀ। ମାର୍ବତ ବଡ଼ଜ୍ଞା ସାମାଜିକ କୁସଂସ୍କାର ଉପରେ ପ୍ରହାର କରନ୍ତି। ଏଥର ବି ଏହି ଶୋଭାଯାତ୍ରାରେ ଦରବୃଦ୍ଧିରୁ ନେଇ ପେଟ୍ରୋଲର ବଢୁଥିବା ଦାମ, ମହିଳାଙ୍କ ଉପରେ ଅତ୍ୟାଚାର ସହ ଅନେକ ଅନ୍ୟ ସମସ୍ୟା ନେଇ ଲୋକେ ପ୍ରକାଶ କଲେ କ୍ରୋଧ। ନାଚୁଥିବା ଗାଉଥିବା ଲୋକେ ମାର୍ବତ ଓ ବଡ଼ଜ୍ଞା ସହ ପ୍ରଥମେ ପୁରା ସହର ପରିକ୍ରମା କରନ୍ତି। ଯେଉଁ ବାଟ ଦେଇ ମାର୍ବତ ଶୋଭାଯାତ୍ରା ଯାଏ, ସେଠାରେ ଦେଖଣାହାରୀଙ୍କ ଭିଡ଼ ଜମିଯାଏ। ଆଉ ଶେଷରେ ସହର ବାହାରେ ମାର୍ବତ ଓ ବଡ଼ଜ୍ଞାର ଦହନ କରାଯାଏ, ଯାହାଫଳରେ ସମାଜରେ ଥିବା କୁସଂସ୍କାର ସବୁର ଅନ୍ତ ହେବ। Bureau report, News 18 Odia.